ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ବାବୁ ଭାଇଙ୍କ କଥା କ'ଣ କହିବି, ବହୁତ ପୁରୁଣା ସମ୍ପର୍କ, ବଟ୍ କେବେ ଭାବିନଥିଲି ଯେ ଜଗନ୍ନାଥଙ୍କ ପାଖରୁ ଆମର ଏଇ ଜର୍ଣ୍ଣିଟା ଷ୍ଟାର୍ଟ ହେବ। ବହୁତ ଆଗରୁ ବହୁତ ସାରା ପ୍ରୋଗ୍ରାମ କରିଛୁ, ବହୁତ ଇଲେକ୍ସନ୍ କ୍ୟାମ୍ପେନିଂ ବି ଯାଇଛୁ, କିନ୍ତୁ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓର କଥା ଆସିଥିଲା, ଆରମ୍ଭ ହେଲା ଜଗନ୍ନାଥଙ୍କ ଠାକୁରଙ୍କ ପାଖରୁ, ସିଏ ବି ପୁଣି ନୂଆ ବର୍ଷରେ। ତ ଗୋଟେ ନୂଆ ବର୍ଷର ଆରମ୍ଭ ଆମର ଜଗନ୍ନାଥ ଠାକୁରଙ୍କ ପାଖରୁ ହେଉଛି, ତ ମୁଁ ଆଉ ମନା କରିପାରିଲିନି ବାବୁ ଭାଇଙ୍କୁ। ମୁଁ କହିଲି ହଉ ଠିକ୍ ଅଛି। ବାବୁ ଭାଇ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରି କହିଲେ କି ଆଉ ଦେବସ୍ମିତା, ଗୋଟେ ଗୀତ ଅଛି ଭଜନ ଜଗନ୍ନାଥଙ୍କ ଉପରେ। ମୁଁ କହିଲି ଠିକ୍ ଅଛି ଭାଇ, କରିବା। ସୁଟିଂ ସାରିକି ଆସିବେ। ଏଗେନ୍ ପୁଣି ଏଇ ନୂଆ ବର୍ଷରେ ଆଉ ଗୋଟେ ଗୀତ ଆସୁଛି ଜଗନ୍ନାଥଙ୍କ ଉପରେ। ତ ମୋତେ ଲାଗୁଛି ବାବୁ ଭାଇଙ୍କ ସହିତ ଏଇ ଯେଉଁ ଜଗନ୍ନାଥ ପୁରୀର ସମ୍ପର୍କଟା, ଏଇ ଡୋରଟା ଏଇ 2025ରୁ ପୁରା ଲାଗି ରହିବ। ଆମେ ଭାବିଥିଲୁ ଯେ ଆମେ ଗୋଟେ ବହୁତ ହି ରୋମାଣ୍ଟିକ୍ ଟ୍ରାକ୍ ହଉ କିମ୍ବା କିଛି ଗୋଟେ ସ୍ୟାଡ୍ ଲଭ୍ ଷ୍ଟୋରି ଉପରେ କରିବୁ, ନହେଲେ ଡ୍ୟାନ୍ସ ନମ୍ବର ଉପରେ ପ୍ଲାନିଂ କରୁଥିଲୁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ। କିନ୍ତୁ ଆରମ୍ଭ ହେଲା ଜଗନ୍ନାଥ ଠାକୁରଙ୍କ ପାଖରୁ। ତାପରେ ମୁଁ ଭାବିଲି ଚାଲ ଠିକ୍ ଅଛି, ଆମ ଓଡ଼ିଶା ଦର୍ଶକ ଆରମ୍ଭ ଯେହେତୁ ଜଗନ୍ନାଥ ଠାକୁରଙ୍କ ପାଖରୁ ହେଇଛି, ଡେଫିନେଟଲି ଏଇଟା ଗୋଟେ ବହୁତ ଷ୍ଟ୍ରଙ୍ଗ ବଣ୍ଡ ହବ।
ମୁଣ୍ଡ ହଉଛି? କାହାର? ମୋର?
ଆଉ ବହୁତ ହି ଭଲ ଡିରେକ୍ସନ ଦଉଛନ୍ତି ବାବୁ ଭାଇ, ବହୁତ ହି ଭଲ ଲାଗୁଛି। ଏତେ କୋଅପରେଟ୍ ସେ କରୁଛନ୍ତି ଆମକୁ, ଆଉ ସୁଟିଂ କଲାବେଳେ ଆମକୁ ଜଣା ହିଁ ପଡୁନି ଆମେ ଆକ୍ଟିଂ କରିବାକୁ ଆସିଛୁ, ସୁଟିଂ କରିବାକୁ ଆସିଛୁ।
କାହା ନାକ ହଉଛି?
ଆମେ ଗୋଟେ ଫ୍ରେଣ୍ଡ ଜୋନ୍ ଦେଇକି ମସ୍ତି କରିକି କାମ ସାରିଦେଇକି ପଳଉଛୁ।
ଆଚ୍ଛା ଦେବସ୍ମିତା, ଆମେ ଯଦି କହିବା ଜଗନ୍ନାଥ ଆଉ ବଳଭଦ୍ର, ଏ ବାବୁ ବାବୁଙ୍କୁ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି? ବାବୁ ବାବୁ ଜଗନ୍ନାଥ ନା ବଳଭଦ୍ର?
ବାବୁ ଭାଇ ହେଉଛନ୍ତି ଜଗନ୍ନାଥ।
ନାଇଁ, ନିହାତି ଭାବରେ ଯେଉଁ କଥା।
ବାବୁ ବାବୁ, ନାଇଁ, ନିହାତି ଭାବରେ ନାଇଁ, ଏ ଜଗନ୍ନାଥଙ୍କ ଉତ୍ତର କ'ଣ ଦେବେ?
ନାଇଁ, ନିହାତି ଭାବରେ ଜଗନ୍ନାଥଙ୍କୁ ଆମେ କୁହନ୍ତି ଜଣେ ଆରାଧ୍ୟ ଦେବା, ଯେମିତି କହିଲେ ଯେ ଜଗନ୍ନାଥ ନା ବଳଭଦ୍ର। ତେଣୁ ସେମିତି ଯଦି ଦେବସ୍ମିତା ତାଙ୍କ ହୃଦୟରେ ଗୋଟେ ଭାଇ ଭଳି ଯଦି ଜଗନ୍ନାଥ ଭଳି ମୋତେ ସେ ମାନୁଛନ୍ତି, ମୁଁ ସେଥିପାଇଁ ମଧ୍ୟ ଆରମ୍ଭ ଦେବସ୍ମିତାଙ୍କ ସହିତ ବହୁତ ଦିନର ସମ୍ପର୍କ ଯେମିତି କହିଲେ, କିନ୍ତୁ ମୁଁ ଜାଣିନି କାହିଁକି ଯେମିତି କଳାକାରମାନେ ସମସ୍ତେ ଚିନ୍ତା କରନ୍ତି ଆମେ ସେମାନେ ଭଜନକୁ ଏତେ ଆପଣାନ୍ତିନି, କାରଣ ସେମାନେ ଭାବନ୍ତି ଯେହେତୁ ସବୁ ଆଗ ଧାଡ଼ିରେ ଅଛନ୍ତି। କିନ୍ତୁ ଦେବସ୍ମିତା ତାଠାରୁ ଆଗ ଧାଡ଼ିରେ ବି, କାରଣ ବହୁତ ଦିନର ଜଣେ ପୁରୁଣା ଅଭିନେତ୍ରୀ। କିନ୍ତୁ ଯେତେବେଳେ ମୁଁ ଭଜନ ପାଇଁ ତାଙ୍କୁ ଯୋଗାଯୋଗ କରିଥିଲି, ସେ ହୃଦୟରୁ କହିଥିଲେ ହଁ କରିବି। ଦ୍ୱିତୀୟ ଭଜନ ସେମିତି ମୁଁ ଗୋଟିଏ ଥରେ କହିଛି, ତା ପରଦିନ ସୁଟିଂ। ସେ କେବେ ନାଁ ବୋଲି କରନ୍ତି, ସେ ଭଜନ ଶୁଣି ନାହାନ୍ତି, ସେ ଜାଣିଛନ୍ତି ଯେ ବାବାଙ୍କ ଭଜନ କେମିତି ହେଇଥିବ। ସେ କହିଲେ ହଁ ଭାଇ, ମୁଁ ନିଶ୍ଚିତ, ଠିକ୍ ଅଛି, ଆମେ କରିବା। ତ କେଉଁଠି ନା କେଉଁଠି ଲାଗିଲା ଯେହେତୁ, କାରଣ ଦେବସ୍ମିତା, ମୁଁ ଯେମିତି ଜଗାକୁ ଭଲ ପାଉଛି, ଦେବସ୍ମିତାଙ୍କର ମଧ୍ୟ ଜଗା ପ୍ରତି ସେତିକି ଭଲ ପାଇବା ଅଛି ବୋଲି ସେ ଆଜି ସେ ଭଜନକୁ ଆପଣଉଛନ୍ତି।
କାହିଁକି ଦେବସ୍ମିତା ନାଁ ଦିଆଯାଇଛି
ତେଣୁ ଆପଣମାନଙ୍କ ଆଗରେ ମଧ୍ୟ ମୁଁ କଥା ଦେଉଛି, ଆମେ ଆଗକୁ ବହୁତ ସାରା ପ୍ରୋଜେକ୍ଟରେ ଆସିବୁ, ଭଜନ ମଧ୍ୟ ଆସୁଛୁ, ହୁଏତ ଆ ପରେ ପୁଣି ଆଉ ଗୋଟେ ଭଜନ ଆସିପାରେ, କିନ୍ତୁ ଆଗକୁ ଆମେ ରୋମାଣ୍ଟିକ୍ ଗୀତ, ସ୍ୟାଡ଼ ଗୀତ ଆମର ସବୁ ପ୍ଲାନିଂ ଚାଲିଛି। ଢେର ସାରା ପ୍ରୋଜେକ୍ଟ ଆସିବ। ବାସ୍ ଆପଣମାନଙ୍କର ଭଲ ପାଇବା ଏମିତି ରହିଥାଉ, ଏମିତି ସୁନ୍ଦର ସୁନ୍ଦର କାର୍ଯ୍ୟ ଆମେ କରୁଥାଉ।
ଆଚ୍ଛା ବାବୁ ବାବୁ, ଆପଣ ତ କହିଲେନି, ଦେବସ୍ମିତା ତ ଆପଣଙ୍କୁ କହିଲେ ଜଗନ୍ନାଥ, ଆପଣଙ୍କ ପାଇଁ ଦେବସ୍ମିତା କିଏ?
ସରିଲା, ସୁଭଦ୍ରା ତ ମୁଁ କହିଥାନ୍ତି, ସେ କହିଥିଲେ ସୁଭଦ୍ରା ତ ଆଉ ପୁଣି କ'ଣ ଅଛି? ଆଉ ଜଗା ବଳଭଦ୍ରଟା ଗୋଟେ ସାଇଡ଼୍ରେ ନାହାନ୍ତି। ବଳଭଦ୍ର ଆମର ମଣ୍ଟୁ ଅଛି, କାରଣ ସିଏ ଆସୋସିଏଟ୍ ଯେତେବେଳେ କରନ୍ତି, ମୁଁ ଯେତେବେଳେ କୌଣସି କାର୍ଯ୍ୟରେ ମୋର ଆରମ୍ଭଟା ଶେଷ ଦୁଇଟା ନାଁ ଥାଏ, ଗୋଟେ ହେଲା ମଣ୍ଟୁ ଆଉ ଗୋଟେ ହେଲା ବିଜୁ। ଯଦି ମୋ ଟିମ୍ରେ କେହି ଯଦି ଚେଞ୍ଜ ହେଇଯାଆନ୍ତି, ମୁଁ ଅଧେ ଡିଓପିକୁ ଡାକିଦିଏ ବିଜୁ, ଆଉ ମୋର ଯଦି ଅଲଗା କିଏ ଆସୋସିଏଟ୍ କରୁଥାନ୍ତି, ମୁଁ ଅଧେକୁ ଡାକିଦିଏ ମଣ୍ଟୁ। ସେମାନେ ଭାବନ୍ତି ମୋ ନାଁ ତ ଭାଇ ମଣ୍ଟୁ ନୁହେଁ। ଅଧେ ଅଧେ ଡିଓପି ମୋର ଯିଏ ଆଉ ଜଣେ ଆସିଷ୍ଟାଣ୍ଟ କରନ୍ତି ରାଜୁ ବୋଲି, ସେ ଡିଓପି, ସେ ଭାବେ ବେଳେବେଳେ ଭାଇ ମୋ ନାଁ ତ ରାଜୁ, ତମେ କ'ଣ ବିଜୁ ଡାକିଦେଲଣି? ତେଣୁ କରିକି ଗୋଟେ ଭଲ ପାଇବା ଥାଏ।
ଆଚ୍ଛା ଭାଇ, ହିରୋଇନ ମାନଙ୍କୁ ଖରାରେ ନଚଉଛନ୍ତି, ହିରୋଇନ ମାନଙ୍କୁ ଏତେ ପରିଶ୍ରମ କରୁଛନ୍ତି, ହିରୋଇନ ମାନେ ଏତେ ଗୋରା ଅଛନ୍ତି, ଆପଣ କଳା ପଡ଼ିଗଲେ?
ଆମ ଆକ୍ଚୁଆଲି ଜଗନ୍ନାଥ ବୋଲି କହିସାରି, ଜଗନ୍ନାଥ ତ ମୋ ଠାରୁ ଆହୁରି କଳା। ଆଉ ମତେ ହଁ।
ଜଗନ୍ନାଥ ପୁଣି ହଁ, ଜଗନ୍ନାଥ କଳା, କିନ୍ତୁ ସମସ୍ତଙ୍କର ଭଲ ପାଇବା ତାଙ୍କ ପାଇଁ।
ନାଇଁ, ଜଗନ୍ନାଥଙ୍କ ଉପରେ ସାରା ସଂସାରର ଟେନସନ।
ଆମ ଉପରେ ମୋ କାର୍ଯ୍ୟ ଆମ କାର୍ଯ୍ୟଟା କେମିତି ହବ ସେଥିପାଇଁ ଟେନସନ୍।
ଭାଇଙ୍କ ଉପରେ ସବୁ ହିରୋଇନ ମାନଙ୍କର ଟେନସନ।
ତେଣୁ ତାଠାରୁ ମଧ୍ୟ ଆଉ
ନାଇଁ ନାଇଁ ମ୍ୟାଡ଼ାମ କଣ କହିଲେ ଶୁଣିଲେ ନା ନାଇଁ?
ହଁ, ସବୁ ହିରୋଇନ ମାନଙ୍କର।
ସବୁ ହିରୋଇନଙ୍କ ଟେନସନ।
ହଁ, ନିହାତି ଭାବରେ।
କୋଉ ଟେନସନ ନେଉଛନ୍ତି ହିରୋଇନ?
ଶୁଣନ୍ତୁ, ଯେଉଁ ଟେନସନ୍ କଥା କହିଲେ, ବହୁତ ସମୟରେ ଥାଏ ମଧ୍ୟ। ଆଉ ଗୋଟେ ପଏଣ୍ଟ ରହିଛି ଦେବସ୍ମିତାଙ୍କର ଭଲ ଜିନିଷ ରହିଛି, ମୁଁ କହିବି, କାର୍ଯ୍ୟ କରିବା ପରେ ଆମେ ଯେତେବେଳେ କୌଣସି ଗୋଟେ ପ୍ରମୋସନାଲି କୌଣସି କ'ଣ ଆମେ ଯେତେବେଳେ କରନ୍ତି ବା ହିରୋଇନ୍ ମାନେ କାର୍ଯ୍ୟ ସରିଲା, କେହି ଦେହକୁ ନେବେନି ଯେଉଁମାନେ ଦେଖୁଥିବେ, ତେଣୁ ସେମାନେ ଟିକେ କୁହନ୍ତି ଭାଇ ନାଇଁ, ଟିକେ ସମୟ ନାହିଁ, ଟିକେ ପ୍ରମୋସନ୍ ଭାଇ ଯାଇପାରିବିନି, ଆଗକୁ ନେକ୍ସଟ ଭାଇ ଦେଖିବା। ସେମାନେ ଚାହାନ୍ତି ଯେ ନେକ୍ସଟ ପ୍ରୋଜେକ୍ଟ। କିନ୍ତୁ ଦେବସ୍ମିତା ପୁରା ହୃଦୟରେ କହୁଛି, ଜଗନ୍ନାଥ ନାଁରେ ମିଛ କହିବିନି, ପ୍ରଥମ ଗୀତରେ ତାଙ୍କର ପ୍ରୋଗ୍ରାମ୍ ଥାଏ, ଆଜି ବି ମନେ ଅଛି, କହିଲେ ଭାଇ ମୁଁ ନିଶ୍ଚିତ ପହଞ୍ଚିବି। ବହୁତ ଭାବିଲି ମିଛ କହିବେ କି କ'ଣ, କହିଦେଇକି ଏମିତି ପଳେଇଯିବେ, କିନ୍ତୁ ସେ ଆସିକି ପହଞ୍ଚିଥିଲେ। ଆଜି ମଧ୍ୟ ସେ କାର୍ଯ୍ୟରେ ଥିଲେ, କହିଲେ ଭାଇ ମୁଁ ପହଞ୍ଚିବି। କାରଣ ଏଇଥିପାଇଁ, କାରଣ ଆମେ ଯେତେବେଳେ ପ୍ରଚାର ପ୍ରସାର, କାରଣ ଆପଣମାନଙ୍କ ଯେମିତି କୁହନ୍ତି ମିଡ଼ିଆ ଆଉ କଳାକାରମାନେ ଏ ହେଲେ ଗୋଟିଏ ଟଙ୍କାରେ ମଧ୍ୟ ଦୁଇଟି ପାର୍ଶ୍ୱ। ତେଣୁ ଆମେ ଆପଣଙ୍କ ବିନା ବି ଅଧୁରା, ଆପଣ ବି ଆମ ବିନା ଅଧୁରା। ଭାବିବେନି ଯେ ଆମ ବିନା ଆପଣ ଆଗକୁ ପଳେଇଯିବେ, କାରଣ ଏଇଥିପାଇଁ କଳାକାରମାନଙ୍କୁ ମଧ୍ୟ ଆପଣ ନେଇକି ଆଗକୁ ଯିବେ।
Coin ଯେମିତି ଦିଟା ପାର୍ଶ୍ୱ ଥାଏ, ସେମିତି ସବୁ।
ଦୁଇଟା ପାର୍ଶ୍ୱ ସେମିତି। ତେଣୁ ସେଇ ଜିନିଷଟା କେବେ କଳାକାରମାନଙ୍କୁ ମୁଁ ଏତିକି କହିବି, ଯେଉଁମାନେ ଦେଖୁଥିବେ, ଯେଉଁ ଅଭିନେତ୍ରୀ ଅଭିନେତା ମାନେ ଦେଖୁଥିବେ, କେବେ ଆମ ସାମ୍ବାଦିକ ବନ୍ଧୁମାନଙ୍କୁ କେତେବେଳେ ଅବମାନନା କରିବେ ନାହିଁ। କାରଣ ସେମାନଙ୍କୁ କେତେବେଳେ ଭାବିବେନି ଯେ ମୋର କ'ଣ ପ୍ରମୋସନ୍ ଦରକାର। କାରଣ ଆଜିର ଡେଟ୍ରେ ଆପଣ ଯଦି ବଲିଉଡ଼ର ମଧ୍ୟ ଦେଖିବେ, ବଲିଉଡ଼ର ଅଭିନେତାମାନେ, ମୁଁ ମଝିରେ ଦେଖୁଥିଲି, ବଲିଉଡ଼ର ଜଣେ ଅଭିନେତା ଆସିକି ଭୁବନେଶ୍ୱରରେ ପ୍ରମୋସନ୍ କରୁଥିଲେ। କାହିଁକି କରୁଥିଲେ? କାରଣ ଆଜି ବି କହିବି, ପ୍ରମୋସନ୍ ସମସ୍ତଙ୍କୁ ଆବଶ୍ୟକ। ତେଣୁ ଆପଣମାନେ କେବେ ବି ସେ ପ୍ରମୋସନ୍ କେବେ ଦୂରେଇ ଦିଅନ୍ତୁନି। ଯେଉଁ ଅଭିନେତା ଅଭିନେତ୍ରୀମାନେ ଦେଖୁଛନ୍ତି, ବାସ୍ ଦେବସ୍ମିତା ଭଳି ହୃଦୟଟିଏ ରଖନ୍ତୁ ସେମାନେ।
ଆମେ ଟିକେ ଚାହୁଁଛୁ ଦେବସ୍ମିତାଙ୍କ ଠାରୁ ଶୁଣିବା ପାଇଁ। ଦେବସ୍ମିତା, ଅତି କମ୍ ସମୟ ନେବ ଆପଣଙ୍କର। ଆପଣ ବ୍ୟସ୍ତ ନାହାନ୍ତି ତ?
ତାହେଲେ ମୁଁ ସାଇଡ୍
କମ ସମୟ ତ ନେବେ କହିଲେ, ଆଉ ପୁଣି ବ୍ୟସ୍ତ ନାହାନ୍ତି କାହିଁ ପଚାରୁଛନ୍ତି?
ମାନେ କାହାକୁ ବେଶୀ ରଗେଇଛନ୍ତି ଆପଣ ଆପଣଙ୍କ ଲାଇଫରେ?
ମୁଁ ସବୁବେଳେ ଚେଷ୍ଟା କରେ କାହାକୁ ବେଶୀ ରଗେଇବିନି, କିନ୍ତୁ ମୋତେ ଲାଗେ କି ବୋଧେ ମୁଁ ମୋ ଘର ଲୋକଙ୍କୁ ହିଁ ବେଶୀ ରଗେଇ ଦେଇଛି।
କାହିଁକି? ମାନେ ବାହାଘରକୁ ନେଇକି ରଗେଇଛି?
କାହିଁକି ନା- ନାଇଁ, ସେମିତି କିଛି ନୁହଁ। ଯେହେତୁ ସୁଟିଂର ସିଡ୍ୟୁଲ୍ ଆପଣମାନେ ସମସ୍ତେ ଜାଣିଥିବେ, ସକାଳୁ ନେଇ ରାତି ପର୍ଯ୍ୟନ୍ତ ହୁଏ। ସେଇ ଟାଇମ୍ରେ ସବୁବେଳେ ସୁଟିଂ କରିକି ଏତେ ଡାଇଲଗ୍ସ କହିକି ମାଇଣ୍ଡରେ ଗୋଟେ ଚିଡ଼ଚିଡ଼ାପଣ ଆସିଯାଏ। ଯେତେବେଳେ ଘର ଲୋକ ଆସନ୍ତି, ପଚାରନ୍ତି କ'ଣ ଖାଇବୁ, ହେ, ଆଉ କିଛି ପଚାରନି, ମୁଣ୍ଡଟା ଖରାପ ହେଇଯାଉଛି, ମୋତେ ଆଉ କିଛି କୁହନି। ତ ମୋତେ ଲାଗେ ମୁଁ ସବୁ ବୋଧେ ମୋ ଫ୍ରଷ୍ଟ୍ରେସନ୍ ଗୁଡ଼ାକ ମୋ ଘର ଲୋକଙ୍କ ଉପରେ ହିଁ ବାହାର କରିଦିଏ।
ଦେବସ୍ମିତାଙ୍କ ଧନ କିଏ?
ଅଛି ଜଣେ, ଆପଣମାନଙ୍କୁ ତା ଫଟୋ ବି ସେୟାର କରିବି। ମୋ ଘରେ ମୋର ସୁନ୍ଦର ପେଟ୍ ଅଛି, ତା ନାଁ ହେଉଛି ଡୋଡୋ। ସେ ମୋର ବହୁତ ହିଁ ଫେଭରେଟ୍ ଆଉ ସିଏ ବି ମୋତେ ବହୁତ ଭଲ ପାଏ, କାହିଁକିନା ମୁଁ ଯେତେ ରାତିରେ ଆସିକି ପହଞ୍ଚିବି, ସିଏ ଆଗ ଜାଣିଯିବ ଯେ ମୁଁ ଆସିକି ପହଞ୍ଚି, ଆସିକି ମୋ ସହିତ ପ୍ରଥମେ ଖେଳିବ, ତାପରେ ସିଏ ମୁଁ ଯିବି ଫ୍ରେଶ୍ ହେଇକି ଶୋଇବି, ତାପରେ ସେ ଶୋଇବ।
ଆଚ୍ଛା, କେବେ ଏମିତି କହିଛନ୍ତି, ରାଗିଛ କି ଧନ? କାହାକୁ ଏମିତି କହିଛନ୍ତି?
ହଁ, କହିଛି।
କାହାକୁ?
ମୁଁ ଡୋଡୋକୁ ହିଁ କହିଛି, ଧନ ରାଗିଛୁ, କ'ଣ ହେଇଛି ବାବା, ଉଠୁ ଉଠୁ କହିଲେ ସେ ପଳେଇ ଆସିବ ମୋ ପାଖକୁ।
ଓକେ, କିନ୍ତୁ ଏ ସବୁ ଭିତରେ ଆପଣଙ୍କ ମ୍ୟୁଜିକ୍ର ନାଁ ରହିଲା ରାଗିଛ କି କୁହ କାଳିଆ ଧନ। ତ କେବେ ଜଗନ୍ନାଥଙ୍କୁ ନିଜ ମନର କଥା କହିଛନ୍ତି?
କହିଛି, କହିଛି, କହିଛି।
କ'ଣ କହିଛନ୍ତି ମନର କଥା?
ଯେ ଆକ୍ଚୁଆଲି କ'ଣ ହୁଏ ନା, ସବୁ ମଣିଷମାନଙ୍କ ମାଇଣ୍ଡରେ ସେୟା ଥାଏ ଯେ ଆମେ କ'ଣ ହୁଏ ନା, ଗୋଟେ ଜିନିଷକୁ ବେଶୀ ସମୟ ଅପେକ୍ଷା କରିପାରୁନା, କେତେ ଜଲ୍ଦି ସେ ଜିନିଷଟା ହେଇଯିବ। ଇନଫ୍ୟାକ୍ଟ ମୋ ସହିତ ବି ସେମିତି ହେଇଛି। କିଛି ଗୋଟେ ଜିନିଷକୁ ଆଚିଭ୍ କରିବା ପାଇଁ, ପ୍ରଭୁ ଏମିତି କାହିଁକି ହେଲା, ଏଇଟା ମୋତେ ମିଳିଯିବା କଥା, କାହିଁକି ମିଳିଲାନି? କିନ୍ତୁ ଟଚ୍ ସେଇଟା ହେଇଛି। ମାନେ 5 ଦିନ।